ଦୂର ପରବତ ଚାହିଁବା ଆଗରୁ ଠେକା ଟାଣ କରିଥିବୁ। ଘର ଧନ ଆଗ ଘର ପାଇଁ ରଖି ପଛେ ପର ହାତେ ଦେବୁରେ ମୋର ହଳିଆ ଭାଇ। ତେବେ ଦୁଃଖରେ ତେବେ ଦୁଃଖ, ତେବେ ଦୁଃଖରେ ତେବେ ଦୁଃଖ, ଦୁଃଖ ଦାରିଦ୍ର୍ୟ ରହିବ ନାହିଁ ରେ ମୋର ହଳିଆ ଭାଇ।
ନିଆଳିରେ ଆପଣ ତ ବଡ଼ ହେଇଛନ୍ତି। ଏଇଟା ଗୋଟେ ନଦୀ କୂଳିଆ ଅଞ୍ଚଳ, ବହୁତ ସୁନ୍ଦର ଭାବରେ ଚାଷ ବର୍ଷରେ ଦୁଇଥର ତିନିଥର ହୁଏ। ଆଉ ଆପଣ ତ କହିଥିଲେ ନିଜ ପିଲାବେଳେ କେମିତି ବାପାଙ୍କ ସାଙ୍ଗରେ ଯାଆନ୍ତି ବିଲରେ, ଚାଷ ବାସରେ ସାହାଯ୍ୟ କରନ୍ତି। କିନ୍ତୁ ଏଇ ଯେଉଁ ପରିବର୍ତ୍ତନଟା ଆସିଲା, ଆପଣ କହିଲେ ଯେଉଁ 1940-42 ବେଳକୁ ଆରମ୍ଭ ହେଲା, ସେଇ ବିଷୟରେ ଆମେ ଆଲୋଚନାଟାକୁ କରିବା ବୋଲି ପରବର୍ତ୍ତୀ ସମୟରେ କହିଥିଲେ। ଆପଣ ଟିକେ ଆରମ୍ଭ କରିବେ 1900।
ପରିବର୍ତ୍ତନ ଘଟଣାଟା କ'ଣ? ଏ ଚାଷ ତ ଭାରତର ଆଜିର କଥା ନୁହେଁ, ଏ 10,000 ବର୍ଷର କଥା। ଚାଷୀ ଚାଷ କରୁଥିଲା, ଭାରତର ଚାଷୀ, ଏବଂ ପ୍ରତ୍ୟେକ ଚାଷୀ ଜଣେ ଜଣେ ବୈଜ୍ଞାନିକ ଭଳିଆ ଥିଲେ। ସବୁ ଜାଣିଥିଲେ କେଉଁ ଋତୁରେ କ'ଣ କରିବାକୁ ହେବ, କେଉଁ ଜମିରେ କିଭଳି ଫସଲ କରିବାକୁ ହେବ, ମାଟିର କେମିତି ସୁରକ୍ଷା କରିବାକୁ ହେବ, ଖତ ମାଟିର କଥା ଜାଣିଥିଲେ। ଲଙ୍ଗଳ ତ ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ଥିଲା ଚାଷ ପାଇଁକି। ଏସବୁ ତାଙ୍କର ସେମାନେ ଜାଣିଥିଲେ, ଖତ କେମିତି ପକାଇବାକୁ ହେବ, କରିବାକୁ ସବୁ ଜାଣିଥିଲେ। ଲଙ୍ଗଳ, ବଳଦ, ଶଗଡ଼, ବିହନ ଏସବୁକୁ ରଖାରଖି କରି ଆମେ ଆଗରୁ ଆଲୋଚନା କରିଥିଲେ, ଚାଷୀ କରୁଥିଲେ। ଚାଷୀ ସେତେବେଳେ ସ୍ୱୟଂ ସମ୍ପୂର୍ଣ୍ଣ ଥିଲା। ସ୍ୱୟଂ ସମ୍ପୂର୍ଣ୍ଣ ମାନେ ସେ ତା'ର ନିଜର ବିହନ ଥିଲା, ଗୁହାଳ ଥିଲା ଯେଉଁଥିରେ ଗାଈ ଥିଲେ, ଗାଈ ଚରିବାକୁ ଯାଆନ୍ତି ଦିନବେଳା, ରାତିରେ ବନ୍ଧା ହୁଅନ୍ତି, ଗୋବର ପାଉଥିଲା, ଖତ ହେଉଥିଲା, ବଳଦ ବାନ୍ଧିଥିଲା, ହଳ କରୁଥିଲେ। ତେଣୁ ଚାଷ ପାଇଁ ଯେଉଁ ସାଧନ ଦରକାର, କ'ଣ ସାଧନ ଦରକାର ଚାଷ ପାଇଁକି? ଯେକୌଣସି ଫସଲ କରିବାକୁ ଆଗ ମାଟିଟା ଭଲ ମାଟି ଦରକାର। ମାଟି ଭଲ ମାନେ ମୁଁ କହୁନାହିଁ ଯେ ମାଟି ତ ସବୁ ମାଟି ଭଲ। ପୃଥିବୀରେ ଏମିତି କୌଣସି ଜାଗାରେ ମାଟି ନାହିଁ ଯେଉଁ ମାଟିଟା ଖରାପ ବୋଲି ଆମେ କହିବା। କାରଣ ଆମର ଗୋଟେ ଓଡ଼ିଆରେ କି ସଂସ୍କୃତରେ ଭୂମି ନିନ୍ଦନ୍ତି ନିଷ୍କର୍ମା, ଯେଉଁଗୁଡ଼ାକ କିଛି କାମର ନୁହନ୍ତି ସେ କହନ୍ତି ସେ ମାଟିରେ ତ କିଛି ହେବନି ଆଉ। କିନ୍ତୁ ଏବେ ଜାଣିଲେ ସେଇମାନେ ଏବେ ଜାଣୁଥିବେ, ଯଦି ଖବରକାଗଜ ପଢ଼ୁଥିବେ କି ଟିଭି ଦେଖୁଥିବେ, ଟିଭିରେ କ'ଣ ଏଗୁଡ଼ାକ ସେ ଦେଖୁଥିବେ? ଏଗୁଡ଼ାକ ଦେଖୁନଥିବେ। ସେ ତ ଦେଖିବେ କେତେବେଳେ ସେ କ'ଣ ନାଚିଲା କିଏ, ଯଦି ଜାଣୁଥିବେ। ବର୍ତ୍ତମାନ ମରୁଭୂମିରେ ଯେଉଁଥିରେ ଗଛ ଉଠେନି ବୋଲିକିରି ଆମର ଧାରଣା ହେଇଥିଲା, ସେ ମରୁଭୂମିର ଲକ୍ଷ ଲକ୍ଷ ହେକ୍ଟର ମରୁଭୂମି ଯେଉଁଟା ଗୋବି ମରୁଭୂମି ହେଇଯାଇଥିଲା ଚୀନର ଉତ୍ତରରେ, ଉତ୍ତର ପଶ୍ଚିମକୁ, ଚୀନର ଉତ୍ତର ପଶ୍ଚିମକୁ ଯେଉଁ ଗୋବି ମରୁଭୂମି, ଗୋବି ମରୁଭୂମି ପ୍ରଥମେ ମରୁଭୂମି ନଥିଲା, ସେ ଖୁବ୍ ବିରାଟ ଜଙ୍ଗଲ ଏବଂ ବିଳାସର ଜାଗା ଥିଲା। ଯେଉଁ ଚେଙ୍ଗିଜ ଖାଁ ନାଁ ଶୁଣିଥିବେ ସମସ୍ତେ ଇତିହାସରେ, ସେ ଚେଙ୍ଗିଜ ଖାଁ ସେ ସେଇ ଜଙ୍ଗଲ ଭିତରେ ତାର ଘୋଡ଼ା ଚଢ଼ିକିରି ସେ ଯାଉଥିଲା, ଘୋଡ଼ା ଶିଖୁଥିଲା। ସେଇଭଳିଆ ସେ ଥିଲା, ଗଛପତ୍ର ସବୁ ସବୁଜିମା ଥିଲା। ମଣିଷ ତ ପ୍ରକୃତିଟାକୁ ସବୁବେଳେ ନଷ୍ଟ କରିବା ପାଇଁ ଗୋଟେ ପ୍ରତିଯୋଗିତାମୂଳକ ଭାବରେ ଲାଗିଛନ୍ତି ସମସ୍ତେ, ସବୁ ଦେଶ ଲାଗିଛନ୍ତି, ସବୁ ମଣିଷ ଲାଗିଛନ୍ତି। ଆରେ ପ୍ରକୃତିର ଗୋଟେ ଜୀବନ ଅଛି, ତାକୁ ଯଦି ମାରିଦେବ ତୁମେ ମରିଯିବ, ଏ କଥାଟା କେହି ଭାବିବାକୁ କାହାର ମୁହୂର୍ତ୍ତ ସମୟ ନାହିଁ, ବା ଏଇଟା ଗୋଟେ କଥା ବୋଲିକିରି କେହି ଗ୍ରହଣ କରିବାକୁ ନାହିଁ। ଯଦି କିଏ କହିଲା ଏହା ଗୋଟେ କ'ଣ ଗୋଟେ କହୁଛି ଖାଲି ପ୍ରକୃତି ପ୍ରକୃତି, ତ ସିଏ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇଥିରୁ ବିଭିନ୍ନ ପ୍ରକାର ନଦୀବନ୍ଧ ଯୋଜନା କଲେ, ମାଟି ଖୋଳତାଡ଼, ଜଙ୍ଗଲ ସଫା ହେଲା, ମାଟି ବୋହି ଆସିଲା, ଗଛ ଡିଫରେଷ୍ଟେସନ୍ ହେଲା, ବିକାଶ ହେବ କ'ଣ ହେବ, ଏସବୁ ହେଇକିରି ଇଏ 100-150 ବର୍ଷର କଥା ନୁହେଁ, 500, 1000, 2000 ବର୍ଷର କଥା। କ୍ରମାଗତ ଭାବରେ ଲାଗିକିରି ସେସବୁ ହେଲା ଯେ ସେଇଟା ଗୋଟେ ମରୁଭୂମି ପାଲଟିଗଲା। ତେଣୁ ପିଲେ ପଢ଼ିଲେ, ଅର୍ଥନୀତିକ ଜାଣିଲେ, ବୈଜ୍ଞାନିକ ଜାଣିଲେ, ଗୋବି ମରୁଭୂମି।
ଆମେ ପଢ଼ିଥିଲୁ ସ୍କୁଲରେ ଗୋବି ମରୁଭୂମି। ଦୁଇ ପ୍ରକାର ମରୁଭୂମି, ଗୋଟେ ହେଉଛି ଗ୍ରୀଷ୍ମ ମରୁଭୂମି, ଯେମିତିକା ସାହାରା ମରୁଭୂମି, ଥର୍ ମରୁଭୂମି, ଏସବୁ ଗ୍ରୀଷ୍ମ ମରୁଭୂମି। ଏବଂ ଗୋବି ହେଉଛି ଶୀତଳ ମରୁଭୂମି। ମାନେ ସେ ଜାଗାରେ ତ ଖରା ସକାଶେ ସେ ମରୁଭୂମି ହେଇନି, ଏମିତି ମଣିଷର ପ୍ରକୃତିକୁ ବ୍ୟବହାର କରିବାରେ ଯେଉଁ ନିଷ୍ଠୁରତା, ତାରି ଫଳରେ ସେ ହେଇଯାଇଥିଲା। ତ ଏବେ ଏଇ ଯେଉଁ ଚୀନ ସରକାର, ମୁଁ ତାଙ୍କ ଇଜିମ୍ କଥା କହୁନି, କେହି ଭାବିବନି ଯେ ମୁଁ ସେ ଇଜିମ୍ ଉପରେ କହୁଛି, କମ୍ୟୁନିଷ୍ଟ କଂଗ୍ରେସ କ'ଣ, କିନ୍ତୁ କାମଟା କଥା କହୁଛି। ସେମାନେ ଉପଲବ୍ଧି କଲେ ଯେ ଆରେ ଏତେ ଗୁଡ଼ିଏ ଜାଗା ଆମର ମରୁଭୂମି ହେଇଯାଉଛି, ଖାଲି ତ ମରୁଭୂମି ହେଇଯାଉନି, ଫସଲ ହେଉନାହିଁ, ଏଇ ଉଷ୍ମ ପବନ ଏ ବାଟେ ଆସିବ, ଇଏ କରିବ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର, ଯେମିତି ଆଜି ହେଇଛି ଆମେରିକାରେ ଲୋଅର କାଲିଫର୍ଣ୍ଣିଆ, ଯାହାକୁ ଲସ୍ ଆଞ୍ଜେଲ୍ସ କହନ୍ତି, ଜଳୁଛି, ହୁ ହୁ ହେଇ ଜଳୁଛି 8 ଦିନ 15 ଦିନ ହେଲାଣି। ତ ସେଭଳିଆକୁ ସେ ଆଶଙ୍କା କରିକିରି ତାକୁ କହିଲେ ଯେ ଆମେ ଆକୁ ପୁଣି ରିକ୍ଲେମ୍ କରିବୁ, ଗଛ କରିବୁ, ଗଛ କରିବୁ। ଲକ୍ଷ ଲକ୍ଷ କୋଟି କୋଟି ଗଛ ଲଗେଇଲେ କ'ଣ ବର୍ଷକରେ ହେବ? 10-20 ବର୍ଷ ଲାଗିଲେ। ବର୍ତ୍ତମାନ ପୁଣି ସେ ଗୋଟେ ଗ୍ରିନେରୀ ଆଣିକିରି ଦେଲାଣି, ସେ ଗୋଟେ ସବୁଜିମା ଆଣିକିରି ଦେଲାଣି। ତ ଏଇ ଯେଉଁ ଘଟଣାଟା, ଏଇ କଥାଟା ଏଇଭଳି ଭାବରେ ମାଟିଟା, ସେଇ ମାଟି ତାକୁ କହୁଥିଲେ କଥା, କିନ୍ତୁ ସେଥିରେ ସବୁ ହେଇପାରିଲା। ତେଣୁ ମାଟିଟା କେତେବେଳେ କାହାର ଧାରୁଆ ନୁହେଁ, ମାଟି ଖରାପ ନୁହେଁ, ଆମେ ଖରାପ, ଆମ ମନ ଖରାପ, ଆମ କାମ ଖରାପ। କିନ୍ତୁ ଆମ ଭାରତର କୃଷକ ଏସବୁ ଜାଣିଥିଲା, ମାଟିଟାର କେମିତି ଯତ୍ନ ନେବାକୁ ହେବ। ଏ କଥାଟାକୁ ବାରମ୍ବାର ମୁଁ କହୁଛି, ମାଟି ମାଟି ମାଟି। ସମସ୍ତେ କହିବେ ଏ ନଟ ସାରେ ମାଟି ହେଇଗଲେଣି। କଥା ହୁଅନ୍ତି ଯେତେବେଳେ ମାଟି ପାଠ ପାଠ ଜଣଙ୍କର ହୁଏ, ତା ମୁଣ୍ଡରେ ତ ମାଟି ଅଛି, ଗୋବର ଅଛି, ସେ ମାଟି ହେଇଗଲା। କିନ୍ତୁ ମାଟି ହେଉଛି ଏ ପୃଥିବୀର ଜୀବସତ୍ତାର ଆଧାର। ତ ସେ ମାଟିକି ଚିହ୍ନିଥିଲା ଭାରତୀୟ କୃଷି। ତେଣୁ ମାଟିର ଯତ୍ନ ନେବା, ମାଟି ଚାଷ କରିବ, ସେ ହଳ କରିବ, ମାଟିରେ କେତେ ଖୋଳିବ, ମାଟିକି କଷ୍ଟ ହେବ, ଏଭଳି କଥା ଥିଲା ତା ମନରେ। ସେଇ ସକାଶେ ରଜ 3 ଦିନ ସେ ମାଟିକି ବିଶ୍ରାମ ଦିଏ ମାଟି ମାଆକୁ, ସେଠି ହଳ ହେବ ନାହିଁ। ଏ କି ପ୍ରକାର ସବୁ ସାମାଜିକ ବ୍ୟବସ୍ଥା, ସାଂସ୍କୃତିକ ବ୍ୟବସ୍ଥା ଆମର ଥିଲା ଯେ ସେ ମାଟିଟାର ଥିଲା ଠିକ୍ ରଖିଥିଲା, ଖତ ମାଟି କରିକିରି, ଖତ ମାଟି ଯାଉ କହନ୍ତି, କରିକିରି ବିଲକୁ ରଖିଲା। ତେଣୁ ବିଲର ଉର୍ବରା ରହିଲା। ବିହନ ତ ଓଡ଼ିଆରେ ଅଛି, ଆଣିକିରି ବୁଣିଲା। ଖାଲି ତ ଧାନ ନୁହେଁ, ବିଭିନ୍ନ ଫସଲ ହେଲା, ମୁଗ, ବିରି, କୋଳଥ, ମାଣ୍ଡିଆ, ସବୁର ବିହନ ଅଛି, ଯେ ଯାହା ଋତୁରେ ତାକୁ କଲା। ସେମିତି ପରିବାପତ୍ର ଅଛି, କଲା ତାର ଚାଷ। ବର୍ଷା ଦିନ ପରିବା ଅଛି, ଖରା ଦିନିଆ ପରିବା ଅଛି। ତେଣୁ ଚାଷୀ କେତେବେଳେ ଆଖୁ କଲା, କେତେବେଳେ ପରିବା କଲା, ବିଭିନ୍ନ ପ୍ରକାର କଥା କରୁଥିଲା। କପା ବି କଲା, କପା ବି ହେଉଥିଲା। ସେ ଯେଉଁ କପା ଆଗେ ହେଉଥିଲା ସେ ତ ଆଉ ନାହିଁ। ଆମ ଦେଶୀ କପା ମୁଁ ଦେଖିଛି, ସେ ଗଛ ପ୍ରାୟ ସେ ଗଛଟା 5 ଫୁଟ 6 ଫୁଟ ଯାଏ ହେଇଥିବ ଝଙ୍କାଳି ହେଇକିରି। ସେ ତ ପତ୍ର ଶାଗୁଆ ପତ୍ର ହେଲା, କପା ଗୋଲିଆ ଟିକେ ପତ୍ର, ଗଛଟା ଦେଖିବାକୁ ସୁନ୍ଦର ଲାଗେ। ଯେତେବେଳେ କପା ଫୁଟିଯିବ, କହନ୍ତି କପା ଫୁଟି ଯାଇଛି ତା ହାତରେ, ଯେତେବେଳେ ଧଳା ସବୁ ହାତରେ ହେଇଯାଏ, କହନ୍ତି ଲୁଗା ପିନ୍ଧିବେ, ନୂଆ ଲୁଗା ପିନ୍ଧିବ ସେ। ଗାଁରେ ଲୋକ କହନ୍ତି ଗୋଟେ ଏମିତିକା ଯେ ସେ ଯେଉଁ କପା ଯେତେବେଳେ ଫୁଟି ଯାଇଥିବ, ତାରା ଫୁଟିଲା ଭଳିଆ ସେ ଦେଖାଯିବ ସେ ଗଛ, ତାର କି ସୌନ୍ଦର୍ଯ୍ୟ, କି ପ୍ରକାର ତାକୁ ସେ ଭାବିଲେ ହେବ, ଜାଣିଲେ ହେବ କି ଲୋକ। ତ ସେଇଭଳି ଭାବରେ ସେ ହେଉଥିଲା ଯେ ସେଇ ଯେଉଁ କପା ଫୁଟୁଥିଲା, ଆଖୁ କିଆରିରେ ଆଖୁ ହେଉଥିଲା, ଦୋରୁଅ ଖାଉଥିଲେ, ଦୋରୁଅ ପିଉଥିଲେ, ଆଖୁ ଖାଉଥିଲେ। ଆଖୁ କିଆରିରୁ କେହି ଆସିକିରି ଫେରିକିରି ଯାଏନି। ଖଣ୍ଡେ ଆଖୁ ନେବ, ନହେଲେ ଦୋରୁଅ ପିଇବ, ନହେଲେ ଗୁଡ଼ ରନ୍ଧା ହେଉଛି, ସେ ଗରମ ଗରମ ଗୁଡ଼ ତାକୁ ଦେଇଦେବେ ଗୋଟେ ଜାଗାରେ। ଆଉ ସେ ଯେଉଁ ଆଖୁ ଛେଦା ଖଣ୍ଡେ ଖଣ୍ଡେ ଧରେଇଦେବେ, ସେ ଛେଦାରେ ବୁଡ଼େଇକିରି ଗୁଡ଼ ଖାଉଥିବ, ଛେଦାରେ ବୁଡ଼େଇ ଖାଉଥିବ ଖାଉଥିବ। ସେ ଯେଉଁ ଗୁଡ଼ର ଯେଉଁ ବାସ୍ନା, ତାକୁ ସେଇ ଗରମ ଗରମ ଗୁଡ଼ ଖାଉଥିବ। ସେ ଯେଉଁ କ'ଣ କି ରସଗୋଲା ଆଉ କି ମାଛ ତରକାରୀ କ'ଣ, ସେ ଯେଉଁ ପ୍ରକାର ଆନନ୍ଦ ଦେବ, ଯେଉଁ ପ୍ରକାର ସନ୍ତୋଷ ଦେବ। ତ ଏଇଭଳି ଭାବରେ ଚାଷ ହେଉଥିଲା। ତ ମୁଁ ତ ଏଥିରେ ଭାଗିଦାରୀ ଥିଲି ନନାଙ୍କ ସାଥିରେ, ମୁଁ କାମ ଦାମ କରୁଥିଲି ଟିକେ ଟିକେ। ଏ 42 ମସିହାକୁ ମୋତେ କେତେ ବର୍ଷ ହେଇଥିବ? 42କୁ ହେଇଥିବ 34, 6, 8, 9 ବର୍ଷ। ତଥାପି ନନା ତ ଆମର ଭାରି ଚାଷୀ ଲୋକ ଏବଂ ସେ ଶ୍ରମଟାକୁ ଭାରି ଗୁରୁତ୍ୱ ଦିଅନ୍ତି। ଶ୍ରମଟାକୁ ଜଣେ କାମ କରିଲା ମାନେ ଗୋଟେ ନିନ୍ଦନୀୟ କଥା ନୁହେଁ। ତେଣୁ ମୋତେ ମଧ୍ୟ ସେ ବିଲରେ କାମ କରାଉଥିଲେ ସେଇ ବୟସରେ। ତ ଏଇସବୁ ଦେଖିଥିଲି ମୁଁ। ତାପରେ ସେ ପର୍ଯ୍ୟନ୍ତ ଆମର ସାର ଔଷଧ ଏସବୁ କିଛି ଆସିନି। ଯଦିଓ ସେଇଟା ସେତେବେଳେ 1880 ମସିହାରୁ ନା 1840 ମସିହାରୁ ସାର ଉଦ୍ଭାବନ ହେଲାଣି ଏବଂ ବିଲାତ, ୟୁରୋପ ଏବଂ ଆମେରିକା ସାର ଔଷଧରେ ଭର୍ତ୍ତି ହେଇଗଲାଣି, ଭାରତକୁ ସେତେବେଳେ ଯାଏ ସାର ପ୍ରବେଶ କରିନଥିଲା। ଯଦିଓ ସରକାର ଲୋକମାନେ, ବିଲାତ ସରକାର ବହୁତ ଚେଷ୍ଟା କରୁଥିଲା ଯେ ଭାରତୀୟମାନଙ୍କୁ ରାସାୟନିକ କୃଷିକି ଆଣିବା, କାରଣ ଖାଦ୍ୟ ଅଭାବ ପଡ଼ୁଛି। ଖାଦ୍ୟ ଅଭାବ କାହିଁ ପଡ଼ିଲା? ଆପେ ବିଳା କର୍ମମାନ ବେଳୁ ହେବ ସାବଧାନ। ଗୋଟାକୁ ପରେ ଗୋଟେ ଯୁଦ୍ଧ କଲେ କ୍ଷମତା ଦେଖେଇବେ, ବେଶୀ ବେଶୀ ଦେଶ ନିଜର ଅକ୍ତିଆର ଯେଉଁ ଇମ୍ପେରିଆଲିଜିମ୍ ଯାହାକୁ କୁହାଯାଏ। ତେଣୁ ସେ ପ୍ରଥମ ମହାଯୁଦ୍ଧ ତ ବିଶ୍ୱ ମହାଯୁଦ୍ଧ ଥିଲା, ମହାସମର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସେଇଥି ବେଳକୁ ଚାଲିଲା 1938ରୁ 45 କି କ'ଣ, ସେଇ ସମୟ ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ହେଉଛି କ'ଣ ନା ବିଲାତ ଟିକେ ପଡ଼ିଗଲାଣି ସେତେବେଳକୁ, କାରଣ ବିଲାତର କଲୋନୀ ସବୁ ଯେଉଁଗୁଡ଼ାକ ଥିଲା ଉପନିବେଶ, ସେମାନଙ୍କ ଭିତରେ ଗୋଟେ ଜାଗରଣ ହେଲାଣି ଯେ ଆମେ ସ୍ୱାଧୀନ ହେବୁ। ତଥାପି ତା ମୁରାଟ ଛାଡ଼ି ନାହିଁ। ସେ ଚର୍ଚିଲ ଥାନ୍ତି ସେତେବେଳକୁ ବିଲାତର ପ୍ରଧାନମନ୍ତ୍ରୀ। ଏଗୁଡ଼ାକ ମୁଁ ପରେ ଜାଣିକିରି କହୁଛି, କିନ୍ତୁ ସେ କଥା ସହିତ ଲାଗିବ ବୋଲି ମୁଁ ଆକୁ କହୁଛି, ଏ ଚାଷ ସହିତ ଲାଗିବ ବୋଲି। ସେ ଚର୍ଚିଲ ଥାନ୍ତି, ସେପଟେ ଆଇଜେନୱାର ଥାନ୍ତି, ଏପଟେ ଷ୍ଟାଲିନ, ଏମିତି ହେଇକିରି ତାଙ୍କର ଯୁଦ୍ଧ ହେଲା। ସେଇ ଯୁଦ୍ଧରେ ବିଲାତ ସିନା ଏତେ ଫଁ ଦେଖାଉଛି, ତାର ସୈନ୍ୟବାହିନୀକୁ ଖାଦ୍ୟ ଯୋଗାଇବା, ତାର କଲୋନୀର ଲୋକମାନଙ୍କୁ ଖାଦ୍ୟ ଯୋଗାଇବା, ଯେଉଁଠି ସବୁ ଖଣି ଖାଦନ ଲୁଟି ଆଣୁଛି, ତାଙ୍କୁ ତ ଖାଦ୍ୟ ଦେବ ଫେରେ। ସେଠି ଖାଦ୍ୟ ନାହିଁ, ଆଫ୍ରିକା ଯୋଗାଇବ ଖାଦ୍ୟ କେଉଁଠୁ? ଖାଦ୍ୟ ଯୋଗାଉଥିଲା ସବୁ ଭାରତ ବେଶୀ। ଭାରତରୁ ତ ଖାଦ୍ୟ ବୋହି ନେଉଥିଲେ ଆଉ ବିଲାତକୁ ଚାଲି ଯାଉଥିଲା। ଯେତେବେଳେ ଭାରତରେ ଭୂମି ଇଏ ଦୁର୍ଭିକ୍ଷ, ବଙ୍ଗ ଦୁର୍ଭିକ୍ଷ, ବଙ୍ଗଳା ଦୁର୍ଭିକ୍ଷ 1943 ମସିହା, ସେତେବେଳେ ଦୁର୍ଭିକ୍ଷରେ ଭାରତର ଲୋକ ମରୁଛନ୍ତି, ଲକ୍ଷ ଲକ୍ଷ ଲୋକ ରାସ୍ତାଘାଟରେ ପଡ଼ିକିରି କଲିକତା ସହରରେ। ଭାରତରୁ ମଧ୍ୟ ବିଲାତ ପୂର୍ବବର୍ଷ ଅପେକ୍ଷା ଅଧିକା ଖାଦ୍ୟ ନେଇଥିଲା ତାର ସୈନ୍ୟବାହିନୀ ଫୈନ୍ୟବାହିନୀକୁ ଯୋଗାଇବା ପାଇଁ। ତେଣୁ ଯେଉଁଟା ଗୋଟେ କୁହାଯାଏ ଯେ ନଅଙ୍କ ଦୁର୍ଭିକ୍ଷ ଖାଦ୍ୟ ଅଭାବରୁ ହେଲା, ଖାଦ୍ୟ ଅଭାବରୁ ନୁହେଁ, ଖାଦ୍ୟ ଏମିତି ରପ୍ତାନି ହେଇଗଲା। ତାପରେ ଖାଦ୍ୟର ଦାମ ବଢ଼ିବା ପାଇଁ ଯେଉଁ ବିଲାତ କରିଦେଲା, ଜମିଦାରୀ ପ୍ରଥା କରିଦେଲା, ବଡ଼ ବଡ଼ ଜମିଦାରଙ୍କ ପାଖରେ ଧାନ ରହିଛି, ଚାଉଳ ରହିଛି, ସେ ଆଉ ବଜାରକୁ ଛାଡ଼ିଲେନି। ତେଣୁ ଖାଦ୍ୟର ଅଭାବ ହେଲା। ସେ କହିଲେ ବହୁତ ଦାମ ହେବ, ବହୁତ ଦାମ ହେବ, ଦାମ ବି ହେଲା ବହୁତ। ଯେତେବେଳେ ଚାଉଳ ମୋର 2 ଟଙ୍କା ଥିଲା ପ୍ରଥମ ଅବସ୍ଥାରେ, ଦୁର୍ଭିକ୍ଷର 6 ମାସ 8 ମାସ ବେଳକୁ ସେଇଟା 40 ଟଙ୍କା 50 ଟଙ୍କା ହେଇଗଲା ମଣ। 40-50 ଟଙ୍କା ମଣ ମାନେ 40-50 ଟଙ୍କାଟା ସେତେବେଳେ ବହୁତ ଟଙ୍କା, କିନ୍ତୁ ଦାମ ତ କମ୍ ଏଇ ହିସାବରେ ଟଙ୍କା ଭଳିଆ ଆମକୁ ଜଣାଉଛି, କିନ୍ତୁ ମଣକୁ ଏଇଆ ଦାମ ଥିଲା, କିନ୍ତୁ ଲୋକ କିଣିପାରିଲେନି, ଗଲା ସେ ତ କଥା। କିନ୍ତୁ ସେତିକି ବେଳେ ଇଏ ଚାହିଁଲା, ବିଲାତ ପୁଣି ଚାହିଁଲା ଯେ ନାଇଁ ଏଇଠି ଗୋଟେ ଜାଗା କରିବା। ଆଗରୁ ତ ଚେଷ୍ଟା କରିଥିଲେ, ଭାରତକୁ 2 ଜଣ ପଠେଇଥିଲେ ଏମିସାରି ଯେ ତୁମେ ଯାଇକିରି ବତାଅ ତାଙ୍କୁ, ସେ ରାସାୟନିକ କୃଷି କରିବେ, ସାର ଔଷଧ ବ୍ୟବହାର କରିବେ, କ'ଣ ଗୋଟେ ଗାଲୁଆମି କରୁଛନ୍ତି। ଆମେରିକାରେ ହେଉଛି, ଆମର ହେଲା, ସବୁଆଡ଼େ ହେଲା, ଇଏ ଗୋଟେ ଏଡ଼େ କ'ଣ ବେଶୀ ଜାଣିଛନ୍ତି ଚାଷ, ଏମିତି କହିଲେ। ଚର୍ଚିଲଟା ତ ଗୋଟେ ଭାରି ଇଏ ଗାଲୁଆ ପ୍ରଧାନମନ୍ତ୍ରୀ ଥିଲା, ଆଉ ରକ୍ତ ଶୋଷା ପ୍ରଧାନମନ୍ତ୍ରୀ ସେ। ସେ ଯାହା ହଉ କହିଲେ, ସେ ପଠେଇଥିଲେ 2 ଜଣଙ୍କୁ। ଜଣେ ହେଉଛି, ମୁଁ କହିଛି ଆଗଥର ନା କହିନି, ଏଥରେ କହିନି, ଏଥିରେ ଆସିନି, ଆଉ ସାର୍ ଅଗଷ୍ଟସ୍ ଭୁଲକର, ତାକୁ ପଠେଇଥିଲା। ସେଇଟା ପଠେଇଥିଲେ 1887 ମସିହାରେ। ସେ 2 ବର୍ଷ ରହିଲେ, ଗଲେ। ସିଏ ଯାଇ କହିଲେ ନାଇଁ ନାଇଁ, ତାଙ୍କୁ କିଛି କହିହେବନି ଚାଷ ବସିବ ମୋତେ, ଆଉ ସିଏ ତ ଯାହା ଚାଷ କରୁଛନ୍ତି, ଆମ ବିଲାତର ଚାଷୀମାନେ ଜାଣିବାକୁ ଆହୁରି ହଜାର ବର୍ଷ ଲାଗିବ। ସିଏ ଯେଉଁ ପ୍ରକାର ମାଟିର ଯତ୍ନ ନେଉଛନ୍ତି, ତାଙ୍କର ଯେମିତି ଲଙ୍ଗଳଟିଏ ଅଛି ସେ କରୁଛନ୍ତି, ଏ ଟ୍ରାକ୍ଟର ଫ୍ୟାକ୍ଟର ତାଙ୍କର କିଛି କାମ ଦରକାର ନାହିଁ, ସେଇଥିରେ ତ ସେ ଭଲ ଅଛନ୍ତି, ଖୁବ୍ ଆଡ଼ମ୍ବରରେ ତାଙ୍କର ଚାଷବାସ କରୁଛନ୍ତି, ଉତ୍ପାଦନ କରୁଛନ୍ତି। ଆଉ ତାପରେ କହିଲେ ୟା କଥା ହେବନି, ଛାଡ଼ିବନି। ସେ ଭାରି ଜିଗିରିଆ ଲୋକ, ଯେଉଁମାନେ କ୍ଷମତାରେ ଥାନ୍ତି ସେମାନେ ଭାରି ଜିଗର। ମୁଁ କହିଦେଉଛି, ଆମ ଦେଶରେ ଯେମିତି ବର୍ତ୍ତମାନ ଚାଲିଛି, ମୁଁ କାହା ନାଁ ନେଉନି। ଆଚ୍ଛା, ସେ ଅଲଗା କଥା ଛାଡ଼। ଯେ ତାପରେ ପଠେଇଲେ ସାର୍ ଆଲବର୍ଟ ହାୱାର୍ଡ଼। ସେ ଜଣେ ତାଙ୍କର ବିଲାତର ସବୁଠୁ ବଡ଼ କୃଷି ବିଜ୍ଞାନୀ, ଏଗ୍ରିକଲଚର ବଟାନିଷ୍ଟ, ଏଗ୍ରି ବଟାନିଷ୍ଟ, ତା ରୟାଲ ସୋସାଇଟି ଯିଏ ତାର ସେ ମେମ୍ବର ଥାନ୍ତି, ତାଙ୍କୁ ପଠେଇଲେ। 1905ରେ ସେ ଆସିଲେ। 1905ରୁ ଆସିକିରି 1935ରେ ସେଇଠୁ ଗଲେ। ପ୍ରାୟ 5ରୁ 35, 30 ବର୍ଷ ଭାରତରେ ରହିଲେ। ତାର ଭିତରେ ବ୍ରହ୍ମଦେଶ ଯାଉଥାନ୍ତି, ଶ୍ରୀଲଙ୍କା ଯାଉଥାନ୍ତି, ବିଭିନ୍ନ ଆଡ଼କୁ ତାଙ୍କର ଦେଶ ସବୁ ତ ତାଙ୍କର ଜାଗା ଥାଏ ସବୁ, ତାଙ୍କର ଉପନିବେଶ। କିନ୍ତୁ ଭାରତରେ ସେ ସେଇ ସମୟ ଭିତରେ ଆଜି ଯେଉଁ ପୁଷା ପୁଷା ଆମେ କହୁଛୁ, ସେ ପୁଷା ଫାର୍ମଟା ବିହାରରେ ସେଇ ପ୍ରଥମେ ଆରମ୍ଭ କଲେ। ସେ ବିଲାତ ସରକାରଙ୍କୁ କହିଲେ, ମୁଁ ଚାଷ କଥା ଯଦି କ'ଣ କରିବି, ମୋର ଜାଗା ଦରକାର, ଫାର୍ମ ଦରକାର। ସରକାର ତ, ବିଲାତ ସରକାର ତ ସବୁ ଜାଗା। ସେ କହିଲେ, କେତେ ଜାଗା ନେବ ନିଅ। ସେ 200, 400, 500 ଏକର ଜାଗା ତାଙ୍କୁ ଦେଲେ। ସେ ସେଠି ଚାଷ ଆରମ୍ଭ କଲେ। ସାର ଔଷଧ ପକାଇ ଚାଷ କରିବେ, ସାର ଔଷଧ ପକାଇ କରିବେ? ନାଇଁ ନାଇଁ, ସେ ସେଇ ଭାରତୀୟ ପଦ୍ଧତିରେ ଚାଷ କଲେ। ଜୈବିକ ଚାଷ ଯାହାକୁ କୁହାହେଉଛି, ଦେଶୀ ଚାଷ ଆମେ ଯାହାକୁ କହୁଛୁ, ସେଇଥିରେ ଆରମ୍ଭ କଲେ। ସେ ଦେଖିଲେ ତ ସେଇଥିରେ ଲୋକମାନେ ଭଲରେ ଅଛନ୍ତି। ତେଣୁ ସିଏ ସେଇ ଚାଷ ସେଠି କରିକି ଦେଖିଲେ, ଆଚ୍ଛା କ'ଣ ହେଉଛି ଫଳ ଦେଖିବା। ସେ ତାରି ଭିତରେ ସେ ବଡ଼ କଥାଟାଏ କଲେ ଯେ କମ୍ପୋଷ୍ଟ ଯେଉଁଟା ଆମେ ଯେମିତି ଭାବରେ କରୁଛୁ, ସେ କହିଲେ ନାଇଁ, ୟାକୁ ଟିକେ ସିଷ୍ଟମେଟିକ୍ ଏମିତି କଲେ। ସେ ବହୁତ ଡିଟେଲ୍ କଥା, କମ୍ପୋଷ୍ଟକୁ ଆସିଲେ ହେବ। ସେ କମ୍ପୋଷ୍ଟ ତିଆରିଟା ନୂଆ ଶୈଳୀରେ କରେଇଲେ ଏବଂ ସେ ଗୋଟିଏ କଥା କହିଲେ ଏବଂ ନିଜେ କଲେ ଯେ ଚାଷୀର କୌଣସି ଫସଲର ଉତ୍ପାଦନ ପାଇଁ ଖତ ଆଉ ହ୍ୟୁମସ୍, ହ୍ୟୁମସ୍ ଯାହାକୁ କହନ୍ତି ଖତିରା, ଜମିଟା ଖତିରାଟା ଯଦି ହେବ ତାହେଲେ ବେଶୀ ତା'ର ଉତ୍ପାଦନ ଶକ୍ତି ହେବ। ଯେମିତିକା ଯେଉଁମାନେ ଜାଣିଛନ୍ତି ଚାଷ ବାବଦରେ, ଦେଖିଛନ୍ତି, କରୁଛନ୍ତି। ଏବେ ତ କେହି ସହରରେ ରହିଲେ କିଏ ବିଲ ଦେଖିଛି? ଏବେ ସରକାର ଗୋଟେ କରିଛି, ଆମ ସରକାର, ଯେ ଭାଗ ଚାଷୀମାନଙ୍କୁ ଠିକ୍ କରିବ କେଉଁମାନେ ପ୍ରକୃତ ଚାଷୀ। ଆଉ ତେଣୁ ଜମିରେ ସମସ୍ତଙ୍କର ଫଟୋ ରଖିକିରି କରାଯିବ। ଯିଏ ଚାଷ କରୁଥିବ ଜମିକି ସେ ସେଇଠିକି ଯିବ, ସେଇ ହେବ ଚାଷୀ। ଅବଶ୍ୟ ଯେଉଁଗୁଡ଼ାକ ଚାଷ କରୁନାହାନ୍ତି, ଯେ ବିକଳିଆ ହେଇ ଯାଇ ଠିଆ ହେଇକିରି ଫଟୋ ଉଠେଇଦେବେ, ସେଇମାନେ ବି ଫେର ଚାଷୀ ହେବେ, ସେ ଅଲଗା କଥା। କିନ୍ତୁ ଏ ଯେଉଁ ଚାଷୀ, ଆମର ଯେଉଁ ଚାଷୀ, ସେ ତାକୁ ଦେଖିଲେ ଯେ ସେମାନେ ଏଇଆ କରୁଛନ୍ତି। ତେଣୁ ଗାଁ ଗହଳର ଯେତେବେଳେ ଯାଉଛି ଭାରି ବର୍ଷାରେ, ସେତେବେଳେ ବର୍ଷା ତ ଗାଁ ଦାଣ୍ଡ ତ ଏମିତିକା ଆଉ ସିମେଣ୍ଟ କଂକ୍ରିଟ ରାସ୍ତା ହେଇନଥିଲା ସେତେବେଳେ। ସିମେଣ୍ଟ କଂକ୍ରିଟ ରାସ୍ତାଟା ଗୋଟେ ବିରାଟ ଗାଁ ଲୋକଙ୍କ ପାଇଁ ଗୋଟେ ବିରାଟ ଅବଦାନ ସରକାରଙ୍କର। କେତେଜଣ ଲୋକ ବୁଝୁଛନ୍ତି ଯେ ରାସ୍ତାଟା ଯେତେବେଳେ ସିମେଣ୍ଟ କଂକ୍ରିଟ ମାଟି ଥିଲା, ସେ ପାଣିଟା ଭିତରକୁ ଯାଉଥିଲା, ପରକୁଲେଟ୍ କରୁଥିଲା, ଭିତରକୁ ସିପିଂ ହେଉଥିଲା। ତେଣୁ ମାଟିଟା ଭିତରଟା ଆର୍ଦ୍ର ଥିଲା, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉଥିଲା। ଏଇଟା ଯେତେବେଳେ ୟାକୁ କରିଦେଲେ, ଯେତେ ବର୍ଷା ହେଲା ସବୁ ପାଣି ଚାଲିଗଲା, ଗଡ଼ିଗଲା, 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 ସବୁଠି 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 ଯାଇକିରି ନଈକି ଗଲା, ନଈରୁ ଗଲା। ତେଣୁ ଆଉ ମାଟି ତଳକୁ ଭେଦିବାର ନାହିଁ। ସେଇ ଯେତେବେଳେ ମାଟି ଭେଦା ରାସ୍ତା ଥିଲା, ଗାଁ ବର୍ଷା ପାଣି ହେଇଯାଇଛି, ଯେଉଁ ବାଟେ ଗାଁରୁ ପାଣିଟା ଯାଉଛି ସେଇ ବିଲ, ସେଇ ବିଲରେ ସବୁ ଗାଁର ଧୋରା ପଶୁଛି, ତାକୁ କହନ୍ତି ଧୋରା। ସବୁ ଧୋଇ ଦେଇ ଏଇ ଖତ ଫତ ଗୋବର ଯେତେ ଯାହା ଅଳିଆ ମଳିଆ ସବୁ ଗଲା, ସେ ଜମିରେ ଜମା ହେଲା। ସେ ଜମିରେ ଯଦି ତୁମେ ଧାନ ରୋଇ ଦେଇଛ, ସେ ଧାନ ତ ବଢ଼ିଯିବ, ତୁମକୁ ଦୁଇଥର କାଟିବାକୁ ପଡ଼ିବ। ଆଉ କିଛି ଆଉ ଖତ ପକାଇବା ବି ଦରକାର ନାହିଁ। ଚାଷୀ ଆଉ ଖତ ଜାଣିଛି, ଖତ ପକାଇଲେ ଆଉ କ'ଣ ହେବ, ଆହୁରି ବଢ଼ିଯିବ। ତେଣୁ ଦୁଇଥର କାଟିବାକୁ ହେବ। ଏବଂ ସିଏ ଯେଉଁ ବୁଦା ହେବ, ହଉ ବୁଦା ହେବ, ଗୋଟେ ଗୋଟେ ବୁଦାରେ କହନ୍ତି ହାତୀକି ବାନ୍ଧିଦେଲେ ହାତୀ ରହିବ, ଏଇଭଳିଆ ଧାନ ହେଉଥିଲା ଖତିରାରେ। ସେଇ ଖତିରାକୁ କହନ୍ତି ହ୍ୟୁମସ୍। ସେଇ ହ୍ୟୁମସ୍ଟା ଯେଉଁଟା ମାଟିର ଉଦ୍ଭିଦର ବଡ଼ ଖାଦ୍ୟରେ ବ୍ୟବହାର ହୁଏ, ସେଇ ଗୋଟାକୁ ସେ ଚିହ୍ନେଇଥିଲେ। ସେ କରିକିରି ଏହାରି ଉପରେ ସେ ଚାଷ କଲେ। ଚାଷ କଲେ, ଦେଖିଲେ ଗହମ ଯାହା ଉତ୍ପାଦନ ହେଉଛି, ବିଲାତରେ ସେ ଏତେ କଥା ସାର ଔଷଧ ଦେଇ ଯାହା ଉତ୍ପାଦନ ହେଉଛି, ଏଠି ବି ସେଇଆ ଉତ୍ପାଦନ ହେଉଛି, ଧାନ ବି ସେଇଆ ଉତ୍ପାଦନ ହେଉଛି। ସବୁଠୁ ବଡ଼ କଥା ଦେଖିଲେ, ଯେଉଁ ଗାଈ ଗୋରୁ ସେ ରଖିଥିଲେ, ଦେଶୀ ପଦ୍ଧତିରେ ତ କରୁଛନ୍ତି, ଗାଈ ଗୋରୁ ଦରକାର, ଗାଈ ବଳଦ ଯାହାକୁ ରଖିଥିଲେ ସେମାନଙ୍କୁ ସେଇ ଫାର୍ମର ଖାଦ୍ୟ ଦିଆହେଉଛି, ସେ ତ ସାର ପଡ଼ିନାହିଁ, ତେଣୁ ସେଇଟା ଦେଶୀ ଖାଦ୍ୟ ସେମାନେ ଖାଉଛନ୍ତି। ଏ 30 ବର୍ଷ ଭିତରେ ଗୋଟିଏ ଫାଟୁଆ ରୋଗ ହୋଇନଥିଲା। ଯେଉଁ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ କୁହା, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଗୋଟେ ଖୁବ୍ ବଡ଼ ଗୋରୁ ଗାଈଙ୍କର ରୋଗ, ଯେଉଁଥିରେ କି ଶହ ଶହ ଗାଈ ଗୋରୁ ମରିଯାଆନ୍ତି। ନ ମରିଲେ ମଧ୍ୟ ସେ ଆଉ ସେତିକି ଭାବରେ, ବିଶେଷ ଭାବରେ ଗାଈମାନେ, ସେମାନେ ଆଉ କ୍ଷୀର ଦେବାର କ୍ଷମତା ତାଙ୍କର କମିଯାଏ, ବଳଦମାନେ ହଳ କରିବାକୁ କ୍ଷମତା ବି ବଢ଼ିପାରେ, ଯେଉଁମାନେ ବଞ୍ଚନ୍ତି। କିନ୍ତୁ ସେମାନେ ତାଙ୍କର ସେଇ 30 ବର୍ଷ ଭିତରେ ତାଙ୍କର ଯେଉଁ ଇଏ ଥିଲେ, ତାଙ୍କୁ କାହାକୁ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ହେଇନି, ସାହାଣା ଗୋଟେ ଡିଜିଜ୍ ସିଏ ହେଇନାହିଁ, କିଛି ଗୋରୁ ଗାଈଙ୍କର ତ ରୋଗ ନାହିଁ। ଆଉ ସେମିତି ସେଠି ଯେଉଁ ଲେବରର ମାନେ ସେ ନିଜେ କୌଣସି ଔଷଧ ଖାଇବାକୁ ପଡ଼ିନି, କୌଣସି ରୋଗ ହେଇନାହିଁ। ଏମିତି ଥଣ୍ଡା ଟିକେ ହେଇ ହେବନି, କାଶ ଟିକେ, ଥଣ୍ଡା ଟିକେ, ଏ ବାୟୁଟାକୁ ତ ସବୁବେଳେ ଆମେ ନିଜ ଆୟତରେ ରଖିପାରିବାନି, ସେ ଭାଇରାଲ୍ ଡିଜିଜ୍ ହେଇପାରିଥାଏ, ହେଉଥାଏ। ତ ସିଏ ଯାଇ ଗୋଟିଏ ରିପୋର୍ଟ ଦେଲେ। ସେ ରିପୋର୍ଟଟା ହେଉଛି, ସେ ତାଙ୍କର ରିପୋର୍ଟର ସାରାଂଶ ହେଉଛି, ଭାରତୀୟ କୃଷକଙ୍କୁ ମୋର କିଛି ଶିଖାଇବାକୁ ନଥିଲା, ସେମାନେ ପ୍ରତ୍ୟେକ ଜଣେ ଜଣେ କୃଷି ବୈଜ୍ଞାନିକ, ମୁଁ ସେମାନଙ୍କ ଠାରୁ ଶିଖିଛି। ଏବଂ ଏଇଆ କହି ତାଙ୍କ କଥାଟା ବି ସେଠି ଆଦୃତ ହେଲା ଏବଂ ବିଲାତରେ ସେଇ ହେଉଛନ୍ତି ପ୍ରଥମ father of organic farming in Britain. ବିଲାତରେ ସେଇ ପ୍ରଥମେ ଦେଶୀ ଚାଷ ବା ଯାହାକୁ ଜୈବିକ କୃଷି କୁହାହେଉଛି ଚଳେଇଲେ, ଯାହାକୁ ଆମେ କହୁଛୁ ଦେଶୀ ଚାଷ ବା ନ୍ୟାଚୁରାଲ୍ ଫାର୍ମିଂ। ତେଣୁ ଫେଲ୍ ମାଇଲେ କ'ଣ ହେବ? ଏଇ ଯେଉଁ ହେଲା ଯୁଦ୍ଧ ପର କଥା।
1942 କଥା ଆପଣ କହୁଛନ୍ତି?
ମୁଁ ନା, ମୁଁ ତ ଏପର୍ଯ୍ୟନ୍ତ ଯାହା କହିଲି ତାଙ୍କ କଥା, ସେ 1935 ଯାଏ ଗଲା, 42 ଯାଏ ତ ଆମେ ଯାହା କହିଛେ ଯେ ତାପରେ ହେଲା କ'ଣ, ଯେତେବେଳେ ଯୁଦ୍ଧ ହେଇଗଲା, ଖାଦ୍ୟ ଅଭାବ ହେଲା। ଭାରତର ଖାଦ୍ୟ ଅଭାବ ପାଇଁ ନୁହେଁ, ତାଙ୍କର ଯେଉଁ କଲୋନୀ ଅଛି, ତାଙ୍କ ସୈନ୍ୟବାହିନୀ ଅଛି, ସମସ୍ତଙ୍କ ପାଇଁ ଖାଦ୍ୟ ଅଭାବ। ସେତେବେଳେ ତ ଏମିତି ପାଗିଲିଆ ହେଇଗଲା ଯେ କିଏ ସେ ଚର୍ଚିଲ୍, ସେ କହିଲା ତୁମ ଗଛ ଏଇ ଯେଉଁ ଆଜିକାଲି ଆମେ ଛାତରେ କରୁଛୁ, ତୁମ ଛାତ ଉପରେ ଗଛ ଲଗାଅ, ତୁମ ବାଲକୋନିରେ ଗଛ ଲଗାଅ, ତୁମ ଫଳ ତୁମେ ବାହାର କର, ତୁମ ପରିବା, ଏଇଭଳି ଭାବରେ କହିଲା। ଯେ ସେଇତିକି ବେଳେ ସିଏ ସେଇଠୁ କହିଲେ ଆଉ ଗୋଟେ ଆଟେମ୍ପ୍ଟ ନେବା। ସେଇଠୁ ହେଲା ଗୋଟେ ଗ୍ରୋ ମୋର୍ ଫୁଡ଼୍, ଅଧିକ ଗ୍ରୋ ଖାଦ୍ୟ ଉତ୍ପାଦନ ବୋଲି ଗୋଟେ ସ୍କିମ୍ କଲା, ଯେଉଁଥିରେ କରିକିରି ସେ ପଠେଇଲା ସାର ଫାର ପଠେଇଲା। ସାର ବୋଲେ ସେତେବେଳେ କେବଳ ଆମୋନିୟମ୍ ସଲଫେଟ୍, ତାକୁ ଆମୋନିଆ ବୋଲି ଗାଁରେ କହନ୍ତି ଚାଷୀମାନେ, ଯେ ୟାକୁ ନେଇକରି ଚାଷରେ ବ୍ୟବହାର କଲେ ଅଧିକ ଫଳିବ। ତାଙ୍କ ଲୋକଙ୍କୁ ଲଗେଇଲେ, ତାଙ୍କ ଲୋକ କିଏ? ଆମରି ଲୋକ, ଆମରି ଯେଉଁ କୃଷି ବିଭାଗ ସେତେବେଳକୁ ତ ହେଇଗଲାଣି, ବିଲାତର କେତେ ଗୁଡ଼ିଏ କୃଷି ଅନୁଷ୍ଠାନ କରିଦେଲାଣି। ଏଇଟା ତ ଗୋଟେ ହେଲା କି ସେ ଆମର ପୁଷା ଫାର୍ମ ହେଲା, ICR, ICR ନୁହେଁ, IRRI ହେଇଥିଲା। ଆଉ ସେମାନଙ୍କୁ ସବୁ ଲଗେଇଲା ଯେ ତୁମେ ଯାଇକିରି କୁହ ଯେ ଗ୍ରାମ ସେବକ ଫାର୍ମ ସେବକ ଏସବୁ ବ୍ଲକ ଫ୍ଲକ ସେତେବେଳକୁ ହେଇନାହିଁ। ସେଇଠୁ କିଏ କେମିତି ଆସିଲେ, କହିଲେ ତୁମେ ସାର ପକାଅ, ସାର ପକାଅ, ସାର ପକାଅ। ଆରେ ସାର ପକେଇଲେ କାହିଁକି କିଏ ଶୁଣିବ? ସେ କଥାକୁ ବି କେହି ଖୁବ୍ ଶୁଣିଲେନି। ସେ ସହର ବଡ଼ ବଡ଼ ଚାଷୀ କିଏ ପଞ୍ଜାବ ଫଞ୍ଜାବରେ ଶୁଣିଥିବେ କି କ'ଣ କରୁଥିବେ, ଆମର ନହେଲେ ତାକୁ କେହି ଗ୍ରହଣ କଲେ ନାହିଁ। ଗ୍ରହଣ ନ କରିବା ଦ୍ୱାରା ତାପରେ
ଜାପାନୀ ଚାଷ ପ୍ରଣାଳୀଟା କ'ଣ ସେଇ ଭିତରେ ଆସିଲା?
ତାପରେ ପରେ ଏଇଟା ମୁଁ ଯେଉଁଟା କହୁଛି ଗ୍ରୋମର କଥା, ଏଇଟା 45-50 ମସିହା କଥା ହେବ। ନା।
44-45 ସମୟରେ କଥା।
44-45 ଭିତରେ ହେବ, 44-45 ଭିତରେ ହେବ ଗ୍ରୋମର କଥା। ଏଇ ସମୟ ଭିତରେ ଏଇଟା ଯେତେବେଳେ ଫେଲ୍ ମାଇଲା, ଗୋଟେ ଆସିଲା ଜାପାନୀ ଚାଷ, ଜାପାନୀ ଧାନ ଚାଷ।
ଜାପାନୀ ଧାନ ଚାଷ କ'ଣ ନା, ଧାନ ଯାହା କରିବ ଧାଡ଼ି ଧାଡ଼ିକିରି ରୋଇମ ଆଉ ସାର ପକାଇବ, ୟୁରିଆ ସାର ପକାଇବ। ସେତେବେଳକୁ ଟିକେ ମୁଁ ପାଠ ପଢ଼ିକିରି କେତେ ଯାଏ ଗଲାଣି ବୋଧେ ନବମ, ଅଷ୍ଟମ, ନବମ, ଦଶମ ହେଇଯିବଣି, ନବମ ଯାଏ ହେଇଯିବଣି। ମୁଁ ଏଗୁଡ଼ାକ ସବୁ ଶୁଣୁଛି। ସେତେବେଳକୁ ଖବରକାଗଜ, ରେଡ଼ିଓ ବୋଧେ ହେଇଛି କି କ'ଣ, ରେଡ଼ିଓଟା ମୁଁ ଶୁଣିନି। ଏଇଟା ତ ଜାପାନୀ ଚାଷ ବୋଲି ଗୋଟେ ହୋପା ଉଠିଲା, ଆଉ କିଏ କେମିତି ମୁଁ ସେ କେଉଁଠୁ ସବୁ ସେ ସୋର୍ସ ଆସିଲା ମୁଁ କହିପାରିବିନି, କିନ୍ତୁ ଜାପାନୀ ଚାଷ ମୁଁ ସେଇଠୁ ନନାକୁ ଆମର ଲଗେଇଲି। ଆଉ କହିଲି, ନନା, ସେ ଆମର ଏ ଚଣାମୁଣ୍ଡା ବିଲଟାକୁ 15 ଗୁଣ୍ଠ ବିଲ ଆମର ଥାଏ, ଏଇଟାକୁ ଜାପାନୀ ଚାଷ କରିବା। ନା, କ'ଣ ସେ ଜାପାନୀ ଚାଷ? ମୁଁ କହିଲି, ଏମିତି ଧାଡ଼ି ଧାଡ଼ି ରୁଆ ହେବ ଆଉ କାଦୁଅ ବେଳେ ସାର ପଡ଼ିବ। ନା ନା ନା, ମୁଁ ସେଗୁଡ଼ା କରିବିନି। ସାର କାହିଁ ପଡ଼ିବ? କ'ଣ ସେଠି ହେଉନି ଧାନ? ଆଁ, ଏମିତି ତ ଧାନ ମୋର ଗୁଣ୍ଠକୁ 40 50 30 40 ଗଉଣି ଲେଖା ହେଉଛି, ଆଉ ପୁଣି ସେ ସାର କାହିଁ ପଡ଼ିବ? ସେ ବିଷ ଗୁଡ଼ାକ ମୁଁ ପକାଇବିନି। ମୁଁ କହିଲି, ତୁମେ, ମୁଁ ଯାହା କହିଲି, ମୁଁ କହିଲି, ତୁମେ କ'ଣ ବେଶୀ ଜାଣିଛ? ଏହାକୁ ପୁରା ବହୁତ ଲୋକ କରୁଛନ୍ତି, ସରକାର କହୁଛନ୍ତି। ଏମିତି ଟିକେ ଯୁକ୍ତିତର୍କ ହେଲା। ସେଇଠୁ ନନା ରାଜି ହେଲେ। ବୋଉ ବି ତା ଦେହରେ ଅଛି ମୋ ପାଇଁ ମହି ଦେବାକୁ। କ'ଣ ସେ ପଢ଼ା ପିଲା, ସେ ଗୋଟେ କଥା କହୁଛି, ତୁମେ ସବୁଥିରେ ଖାଲି ଭାଙ୍ଗୁଛ, ତୁମ କଥା ତୁମେ ସେଇତକ ବିଲ କର। ସେଇଠୁ ହେଲା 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 ବେଳକୁ ତ ସାର ଦିଆ ହେଇଗଲା। ସେଇ ୟୁରିଆ ଆସିନି, ସେଇ ସୁପର ନାହିଁ, ପୋଟାସ୍ ନାହିଁ, ଖାଲି ଆମୋନିଆ, ଆମୋନିୟମ୍ ସଲଫେଟ୍ ସେ ପଡ଼ିଲା। ସେ ଆମୋନିୟମ୍ ସଲଫେଟ୍ ବି ଆମର ନୁହେଁ, ସେ ବିଦେଶରୁ ଆସିଥାଏ। କାରଣ ଆମର ଭାରତରେ ସେତେବେଳେ ଯାଏ ସାର କାରଖାନା ହେଇନି। ସିନ୍ଦ୍ରି କାରଖାନା ସ୍ୱାଧୀନତା ପରେ ହେଲା। ବିହାରର ଯେଉଁ ସିନ୍ଦ୍ରି ଆମୋନିଆ କାରଖାନା ହେଲା, ସେଇଟା ଇଣ୍ଡିପେଣ୍ଡେନ୍ସ ପରେ ହେଲା। ଯେ ପକେଇଲୁ, କେତେ କ'ଣ କିଣା ଦାମ ମୁଁ କହିପାରିବିନି, ନେଇକିରି ବିଲରେ ପଡ଼ିକିରି ହେଲା। ହଉ ହଉ ତ ସେ ବଢ଼ିଗଲା। ଆଉ ଏମିତି ତ ସେ ବଡ଼ ଧାନ, ସେ ବଢ଼ିଗଲା, କିଏ କ'ଣ କରିବା? ସେଇଠୁ ଗୋଟେ ହେଲା ଯେ ତାହେଲେ ଇଏ କର। ସେ କିଏ କହିଲା କି ମୁଁ କହିଲି, ଗୋଟେ କାମ କରିବା, ଆଉ ଠା ଠା ଖୁଣ୍ଟ ପୋତି ଦୁଇ ଚାରି ଧାଡ଼ିରେ ଗୋଟେ ଗୋଟେ ଦଉଡ଼ା ବାନ୍ଧିବା। ଆଉ ସେ କ'ଣ କଲେ ସେମିତି ହୁଏ? ସେ ଗୋଟେ ବାଆକୁ ବତା ଭଳିଆ, ସେ କିଛି କାମ ଦେଲାନି, ସେ ପଡ଼ିଗଲା। ସେ ଯେତେବେଳେ ହେଉଥିଲା ଗୁଣ୍ଠକୁ 25 30 ଗଉଡ଼ି, ସେ 10 ଗଉଡ଼ି ହେଲା। ନନା ସେଇଠୁ କ'ଣ କରିବେ, ବୋଉକୁ କହିଲେ, ଆଉ ତୁ ତ ସୁନା ପୁଅ ଦେଇକି ନାଚ କରୁଛୁ, କହିନେଲା, ତୁ କହିଲୁ କର ବୋଲିକିରି, ଏଇଠି ଦେଖେ। ତ ତାକୁ କେହି ଆଉ ଗ୍ରହଣ କଲେ ନାହିଁ।
ମୁରଲିଆ ହୁଡ଼ିଲେ ଓଡ଼ିଏ ହୁଡ଼ଇ, ଗଉଡ଼ ହୁଡ଼ଇ ଦିନେ, ଚଷା ଯଦି ହୁଡ଼େ ବରଷଟା ଯାକ କାନ୍ଦୁଥାଏ ଘର କୋଣରେ ମୋର ହଳିଆ ଭାଇ। ଦାନା କନାରେ ଦାନା କନା, ଦାନା କନାରେ ଦାନା କନା, ଦାନା କନା ତାକୁ ମିଳେ ନାହିଁ ରେ ମୋର ହଳିଆ ଭାଇ।